ଆପଣମାନେ ଜାଣିଛନ୍ତି, ଏହା କେବଳ ମନୋରଞ୍ଜନ ପାଇଁ। କୌଣସି ବ୍ୟକ୍ତିବିଶେଷ ବିଶେଷଣ ସର୍ବନାମଙ୍କ ଛାତିରେ ଛୁଞ୍ଚି କେଞ୍ଚିବା ଆମର ଟୋଟାଲି ଉଦ୍ଦେଶ୍ୟ ନୁହେଁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ସାନ ଭାଇ ଭାବିକି ଟିକେ ସପୋର୍ଟ କରିଦେବେ। ଆଉ मेरे बाबू ने खाना खाया?
ना, तुम्हारे बाबू ने खाना नहीं खाया।
क्यों नहीं खाया मेरे बाबू ने?
तुम्हारे बाबू को भूख नहीं लगी है।
अच्छा। ଧନ।
ହଁ, କହୁନ।
ଆଉ ଭ୍ୟାକ୍ସିନ୍ ନେଲଣି ନା ନେଇନ?
ହଁ ଲୋ, ନେଇ ସାରିଛି। ତମେ ନେଇଛ?
ନା ଲୋ, ନେଇ ହଉନି। ସ୍ଲଟ୍ ବୁକିଂ କରି ହଉନି ପା, ସାଙ୍ଗେ ସାଙ୍ଗେ ସରିଯାଉଛୁ। ଆଜି 10:30ରେ ଓପେନ୍ ହେବ, ସାଙ୍ଗେ ସାଙ୍ଗେ ବୁକିଂ କରିବି।
ହଉ ଧନ, ଶୁଣ ନା ଟିକେ।
ଏ ବାଳ!
କିସ ହେଲା?
10:32 ହେଲାଣି।
ହଁ।
ମୋ ବାପା ଆଜି ମାରିଦେବ ମୋତେ। ହଉ, ରଖ ରଖ ରଖ, ମୁଁ ପରେ କଲ୍ କରୁଛି। ଏ ବାଳ, ଆଜି ବି ମରେ ହେଲି। ଆଜି ବି ବୁକିଂ ହେଲାଣି। ମୋ ବାପା ଆଜି ମୋ ତଣ୍ଟିରେ ଛିଡ଼ା ହେଇଯିବ। ଏ ଝିଅଟା ମରିଗଲା। ହ୍ୟାଲୋ।
ବୁକିଂ କଲ?
ନା, ଆଜି ବି ହେଇପାରିଲାନି।
ହଉ ଛାଡ଼।
ହୁଁ।
ଓଇ, ଶୁଣ ନା।
ହୁଁ, କୁହ ନା।
ପିଇଲ?
କିସ?
ରସ।
କାହାର?
ଫଳର, ଆଉ କାହାର? କହୁଥିଲ ପରା ଦେହ ଭଲ ନାହିଁ।
ନା, ପିଇନି। ହଉ, ରଖୁଛି। ହେଁ, ବୁଢ଼ା ଆସିଲାଣି। ସବୁବେଳେ ଖାଲି ଫୋନ୍ରେ ଗପ। ସ୍ଲଟ୍ ବୁକିଂ କଲୁ? ହଁ, ନା, ଆଜି ବି ହେଲାନି। ହେ ଭଗବାନ, ମାରିଦବ ମୋତେ, କରୋନା ହେଇଯିବ ମୋତେ। ତୋ ଦେଇ କିଛି ହବନି। ଗୋଟେ ସ୍ଲଟ୍ ବୁକିଂ କରିପାରୁନୁ। ଯା, ତୋ ବୋଉ ଡାକିଲାଣି, ବାସନ ଧୋଇବୁ ଯା। କିଛି କାମକୁ ନୁହେଁ। ଫୋନ୍ କିଏ କଲା? ଫୋନ୍ ଛାଡ଼ି ଦେଇକି ପଳେଇଛି। ଦେଖି କିଏ କରିଛି। ମନର ମଇନା। ଆଚ୍ଛା, ଦେଖି ଉଠେଇବା। ହ୍ୟାଲୋ।
ଧନ।
ଧନ? ମୁଁ ଧନ ନୁହଁ, ମୁଁ ମୋହନ, ମାନେ ଧନର ବାପା ବିଷ୍ଣୁ ମୋହନ। ତୁମ ନାମ କ'ଣ?
ନା, ମଇନା। ମୁଁ ଖାଣ୍ଟି ଓଡ଼ିଆ, ନୁହେଁ ଜମା ଚାଇନା। ଆଉ ଯାହାକୁ ଥରେ ଧରେ ତାକୁ ଜମା ଛାଡ଼େ ନା।
ଆଚ୍ଛା, ଏମିତିକା।
ହୁଁ, ଶୁଣ ନା ଧନ।
କହୁଛି ପରା, ମୁଁ ନୁହେଁ ତୁମ ଧନ, ମୁଁ ହେଲି ମୋହନ। ତମେ ତ ଖାଲି କନ କନ। ଆଉ କାହା ସହିତ କଥା ହଉଛ ଦେଖି? ଏସବୁ କ'ଣ? ହଁ, ବୁଢ଼ା ବୟସରେ ସବୁ ଏଇଗା କରୁଛ ନା? ଶଳା ନାଳୁଆ ବୁଢ଼ା। ସାଙ୍ଗ, ମୁହଁ ଶୁଖେଇ କାହିଁ ବସୁଛୁ? ହଁ। ଆରେ ସାଙ୍ଗ, ସବୁ ଭ୍ୟାକ୍ସିନ୍ ନେଲେଣି, ମୁଁ ନେଇପାରୁନି। ଆମ ଟୁକାଟାକୁ କହିଲି ସ୍ଲଟ୍ ବୁକିଂ କରିତେ, ସବୁବେଳେ ଖାଲି ଫୋନ୍ରେ ଝିଅ ସହ ଗପିଲା। କିସ କରିବୁ କହନା? ମୋର ବି ଭାଇ ସେଇ ଅବସ୍ଥା। ହେଲେ ମୋର ବହୁତ ଚିହ୍ନା, ମୁଁ ଏବେ ସାଙ୍ଗେ ସାଙ୍ଗେ କଲ୍ କରିବି, ମୋ ପାଇଁ ସ୍ଲଟ୍ ରଖିଦେବେ। ରହ, ମୁଁ ସରପଞ୍ଚ ପାଖକୁ କଲ୍ କରୁଛି, ତୁ ଦେଖ। ହ୍ୟାଲୋ, ହଁ, କିଏ ଭାଇ? ମୁଁ କିଏ ଭାଇ? ଆରେ ଭାଇ, ସେଇ ଯେଉଁ ପୋଖରୀ ପାଖରେ ଘରଟା, ମୋ ନାଁ ଭଗିଆ। ଓ ହଁ, କୁହ। ଆଉ ଗୋଟେ ସ୍ଲଟ୍ ରଖିଥାନ୍ତ, ଭ୍ୟାକ୍ସିନ୍ ନେଇଥାନ୍ତି। ଭାଇ, ଆଉ ଟିକେ ଆଗରୁ ଭଲା କହିଥାନ୍ତ। ଏଇ ଏବେ ମୋ ଭଣଜା କହିଲା, ତା ପାଇଁ ରଖିଦେଲି। ଆଉ କେତେଟା ରଖିବି କୁହନା? ନେକ୍ସଟ ଟାଇମ୍ କଲ୍ କରିବ, ଟିକେ ଜଲ୍ଦି କଲ୍ କରିବ, ହେଲା?
ହଉ।
ତୋର ଏକଲା ଚିହ୍ନା ଅଛନ୍ତି ନା କ'ଣ? ମୋର ନାହାନ୍ତି? ଦେଖ, ମୁଁ ଏବେ କଲ୍ କରୁଛି। ର, ବିଡ଼ିଓ ପାଖକୁ କଲ୍ କରୁଛି। ହ୍ୟାଲୋ ଆଜ୍ଞା, କୁହନ୍ତୁ। ଆଜି ଗୋଟେ ସ୍ଲଟ୍ ରଖିଥାନ୍ତ, ମୁଁ ଯାଇଥାନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଜ୍ଞା, କିଏ କହୁଛନ୍ତି ଟିକେ କୁହନ୍ତୁ ନା, ମୁଁ ଜାଣିପାରିଲିନି। ଆରେ ମୁଁ ବିଷ୍ଣୁ ମୋହନ, ସେଦିନ ଯେଉଁ ମାଛ ମାର୍କେଟରେ ଦେଖା ହେଇନଥିଲା। ଆଜ୍ଞା ଛାଡ଼ନ୍ତୁ, ମୁଁ ତ ଜାଣିପାରିଲିନି କିଏ କହୁଛନ୍ତି। ହେଲେ ଏଇ ଗୋଟେ ମିନିଟ୍ ଆଗରୁ ଯଦି କହିଥାନ୍ତେ ତାହେଲେ ହେଇଥାନ୍ତା। ମୋ ଶାଳୀ ମୋତେ କହିଲା ସ୍ଲଟ୍ ରଖିବା ପାଇଁ, ମୁଁ ରଖିଦେଲି। ହଉ, ନେକ୍ସଟ ଟାଇମ୍ କଲ୍ କରିବେ, ହେଲା। ରହ, ମୁଁ ଏବେ କଲ୍ କରୁଛି।
ଦେଖିଲୁ କେତେ ଚିହ୍ନା। ଖାଲି ଟିକେ ଆଗରୁ କଲ୍ କରିଥାନ୍ତି, ସମସ୍ତେ ମୋ ପାଇଁ ସ୍ଲଟ୍ ରଖିଥାନ୍ତେ। ମୁଁ ପରା ଟିକେ ଲେଟ୍ କରିଦେଲି।
ଆରେ ଭାଇ, ତୁ ବି ଲେଟ୍, ମୁଁ ବି ଲେଟ୍, ନହେଲେ ସ୍ଲଟ୍ ପକ୍କା। ଏମାନେ ମୋତେ ବହୁତ ଭଲ ପାଆନ୍ତି।
ହଉ ରହ, ଲାଷ୍ଟ ଟାଇମ୍ ମୁଁ କଲ୍ କରୁଛି, ରହ। ପାଟି ଚୁପ୍। ସାର୍ ନମସ୍କାର।
ନମସ୍କାର।
ଜାଣିପାରିଲେ ନା ସାର୍?
ନାଇଁ, ମୁଁ ଜାଣିପାରିଲିନି।
ସାର୍, ଆପଣ ଯେଉଁ ଇଲେକ୍ସନରେ ଆସିଥିଲେ ଆମ ଗାଁକୁ, ମୋ ଘରଟା ଯେଉଁ ପୋଖରୀ ପାଖରେ, ଭଗିଆ ମୁଁ।
ଆଚ୍ଛା, କ'ଣ ହେଲା କୁହ।
ସାର୍, ଭ୍ୟାକ୍ସିନ୍ ନେଇଥାନ୍ତେ ସାର୍, କେତେ ଆଉ ଖରାରେ ଛିଡ଼ା ହେବା, ସ୍ଲଟ୍ ଗୋଟେ ରଖିଥାନ୍ତେ ଆଉ।
ସମସ୍ତେ ନିୟମ ମାନି ଭ୍ୟାକ୍ସିନ୍ ନିଅ। ଏମିତି ଚିହ୍ନା ଜଣା ଦେଖେଇ ପ୍ରଥମେ ଭ୍ୟାକ୍ସିନ୍ ନିଅ ନାହିଁ, ବୁଝିପାରିଲ? ଆପଣମାନେ ଖୁସି ତ?
କିଛି କହିପାରିବିନି।
କ'ଣ ହେଲା? ପଚାରନି।
ପୁଅ, ଆଧାର କାର୍ଡ଼ ନେଇକି ଲାଇନ୍ରେ ଠିଆ ହେବା।
ହଁ, ଆପଣମାନେ ବି ଆପଣମାନେ ଭ୍ୟାକ୍ସିନ୍ ନିଶ୍ଚିତ ନିଅନ୍ତୁ। ହଁ, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଚିହ୍ନା ଜଣା ଅଛି, ତ ସେମାନେ ପ୍ରଥମେ ନେଇଯାଉଛନ୍ତି। ତଥାପି ଆମେ ନିରାଶ ହେବାନି, ନିୟମ ପାଳନ କରି ଭ୍ୟାକ୍ସିନ୍ ନେବା। ନହେଲେ ଦେଖିଲେ ତ ମୁଁ କେମିତି ହେଲି, ସେମିତି ଆପଣମାନେ ବି ହେଉଥିବେ। ତ ସତର୍କ ରୁହନ୍ତୁ, ଭ୍ୟାକ୍ସିନ୍ର ଉଭୟ ଡୋଜ୍ ନିଅନ୍ତୁ। ହଁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।